ଓରନ୍ଦା ଠାରେ ନୂତନ ବ୍ରଜଭୂମି ଗୋଶାଳା ଉଦ୍ଘାଟିତ। ଗଁଦିଆବ୍ଲକରେ ପ୍ରଥମ ଥର ନୂତନ ଭାବରେ ଲେଥକା ଗ୍ରାମ ପଂଚାୟତର ଓରନ୍ଦା ଠାରେ ଏକ ବ୍ରଜଭୂମି ଗୋଶାଳା ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଗୋଶାଳାକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଉକ୍ତ ଗୋଶାଳାର ଶୁଭାରମ୍ଭ କରିଥିଲେ। ଏହାପରେ ଉକ୍ତ ଗୋଶାଳାର ସଂଯୋଜକ ଧରଣୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାତ୍ର ନିଜର ମତ ସାବ୍ୟସ୍ତ କରି ଉକ୍ତ ଗୋଶାଳା ମାଧ୍ୟମରେ ଆମେ ଗୋମାତାଙ୍କ ପ୍ରତି ଭୁଲି ଯାଉଥିବା କର୍ତ୍ତବ୍ୟକୁ ପୁଣି ଥରେ ଆମକୁ ମନେ ପକାଇ ଦେଇଛି ବୋଲି କହିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋ ସେବାରେ ନିଜକୁ ସମର୍ପିଥିଲେ। ଏଣୁ ଆମର ସନାତନ ଧର୍ମରେ ଗୋମାତୃକାର ସେବା ପରମ ବ୍ରତ ଅଟେ। ଉକ୍ତ ଗୋଶାଳା ମାଧ୍ୟମରେ ଗୋମାତାମାନଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବାର ବ୍ୟବସ୍ଥା ରହିଛି। ଏହା ଗୋଶାଳା ନୁହେଁ, ଏହା ଆମର କର୍ତ୍ତବ୍ୟ ଓ ଧର୍ମ ପ୍ରତି ସମର୍ପିତ ଥିବା ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ସାମାଜିକ କ୍ଷେତ୍ରରେ ସେବାରେ ସାଧୁତାର ପରିଚୟ ସୃଷ୍ଟି କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ମନ୍ତ୍ରୀଙ୍କର ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଲେଥକା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ, ନିହଲ ପ୍ରସାଦ ମଣ୍ଡଳ ସଭାପତି ଆନନ୍ଦ ଚନ୍ଦ୍ର ସାହୁ, ଢେଙ୍କାନାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଲଳିତ କୁମାର ଦାସ, ବିଶ୍ୱ ସନାତନ ଧର୍ମ ସେନା ଟ୍ରଷ୍ଟର ସଭାପତି ମନୀଷ ଭାସାୱାନୀ, ପୂର୍ବତନ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ବାବା ଭୈରବନାଥ ମହାବିଦ୍ୟାଳୟର ଅଧ୍ୟାପକ ଦିଲୀପ ନାୟକଙ୍କ ସମେତ ଉକ୍ତ ଅଞ୍ଚଳବାସୀ, ବୁଦ୍ଧିଜୀବୀ ତଥା ଜନସାଧାରଣମାନେ ଉପସ୍ଥିତ ଥିଲେ।
ଗୋଶାଳା ଆମର ବିଶ୍ୱ ସନାତନ ଧର୍ମ ଟ୍ରଷ୍ଟ ସେବା ଟ୍ରଷ୍ଟ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଗୋଟେ ଦିନ ଏଇପଟେ ଆସିଥିଲେ ଆଉ ମୋତେ କହିଲେ, ଧରଣୀ, ତୁ ଏଇ ଜାଗାରେ ଗୋଟେ ଗୋଶାଳା କର। ଗୋମାତାଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ତେଣୁ ଗୋମାତାକୁ ଯଦି ଆମେ କିଛି ଗୋଟେ ଗୋଶାଳା କରିକି ତାଙ୍କୁ ସେବା ଦେବା, ବହୁତ ଧର୍ମ ହେବ। ସେଇଥିପାଇଁ ମୁଁ ମୋ ମନଟା ଟିକେ ଉତ୍ସାହ ହେଲା ଆଉ ଗୋଶାଳା। ତାପରେ ସେଇ ଦିନଠାରୁ ଗୋଟେ ବର୍ଷ ଭିତରେ ସବୁ ଗୋଶାଳା କାମ ଶେଷ ହେଲା। ଆଗକୁ ମାନେ ଗୋମାତାଙ୍କର ଘର ସବୁ ତିଆରି ହେବ। ବର୍ତ୍ତମାନ ଆମର 54ଟି ଗାଈ ଅଛନ୍ତି। ଲାଳନ ପାଳନ ଆମର ଖାଦ୍ୟ ଦିଆହେଉଛି, ଚୋକଡ଼ କୁଣ୍ଡା ଆଉ ଆମର ପାଳ ଖଡ଼ କଟା ହେଇକି ଦିଆହେଉଛି। ଆଉ ଆଗକୁ ଘାସ ଚାଷ ହେବ।
ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରନ୍ତୁ।
ସ୍ୱାସ୍ଥ୍ୟ ଅବସ୍ଥା ଆମର ଡକ୍ଟର ଆସୁଛନ୍ତି। ଆହୁରି ବି ଆକ୍ସିଡେଣ୍ଟ ଗାଈ ସବୁ ଅଛନ୍ତି। ଚଣ୍ଡିଖୋଲ 2ଟା ଆକ୍ସିଡେଣ୍ଟ ଗାଈ ଅଛନ୍ତି, ସିଏ ବି ଏଠିକି ଆସିବେ। ଗୋଶାଳାରେ ବର୍ତ୍ତମାନ 4 ଜଣ ପିଲା ଅଛନ୍ତି। ଯେହେତୁ ବର୍ତ୍ତମାନ ଆମ ପାଖରେ ଗଭର୍ଣ୍ଣମେଣ୍ଟ ଯଦି ଅନୁଦାନ କିଛି ଦେଲା, ତାହେଲେ ଆଗକୁ ଆଉ ଟିକେ ଭଲ ହେବ।
ପ୍ରଥମେ ଆମର ଏ ଗୋଶାଳା ପାଇଁ ବହୁତ ଷ୍ଟ୍ରଗଲ୍ କରିକି ଏ ଗୋଶାଳାଟି ଢେଙ୍କାନାଳ ଜିଲ୍ଲାର ଗଁଦିଆରେ ପ୍ରଥମ ଗୋଶାଳା ଭାବରେ ତିଆରି କରାଯାଇଛି। ପ୍ରାକୃତିକ ଦୁର୍ବିପାକରେ ଗାଈ ଗୁଡ଼ିକ ଆକ୍ସିଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ଯାନବାହନ ଦୁର୍ଘଟଣାଗ୍ରସ୍ତ ହେଲେ ପ୍ରଥମେ ଗାଈ ଗୁଡ଼ିକୁ ଆଣିକି ଆମେ ଏଠାରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ବିଶେଷ ଭାବରେ କିଭଳି ଭାବରେ ଏହାକୁ ଷ୍ଟ୍ରେନ୍ଥ ବଢ଼େଇକି ହଜାରରୁ ହଜାର ହଜାର ଗାଈ ରହିପାରିବେ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର କୃଷ୍ଣ ପାତ୍ରଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଯାଇଛି, କିଭଳି ଭାବରେ ଲିଜ୍ ଆସିକି ଏହାକୁ ବହୁତ ଧରଣର ବଡ଼ ଆକାରରେ କରାଯାଇପାରିବ। ଏ ତ ଆମର ହେଉଛି ବିଶ୍ୱ ଐତିହ୍ୟର ପ୍ରତୀକ ହେଉଛି ଗୋମାତା। ଗୋମାତାଙ୍କ ବିନା କୌଣସି ଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗୋମାତାଙ୍କର ଗବ୍ୟକୁ ପ୍ରଥମେ ଘୃତ ଭାବରେ ବ୍ୟବହୃତ କରାଯାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଗୋମାତାଙ୍କର ଆବିର୍ଭାବ ରହିଛି। ତେଣୁକରି ଆମେ ସମସ୍ତେ କିଭଳି ଭାବରେ ଆଗେଇ ଆସିବା, ଗୋମାତାଙ୍କର ସୁରକ୍ଷା କରିବା ଏବଂ ଆମର ସମାଜର ଉପକାର ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗୋମାତାଙ୍କର ଆବିର୍ଭାବ ନିଶ୍ଚିତ ଭାବରେ ରହିବାର ଆବଶ୍ୟକ ରହିଛି।
ବ୍ରଜଭୂମିରେ ଗୋଶାଳାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠିକାର ଯେଉଁ ନେତୃତ୍ୱ, ବାବାଜୀ ଭାଇଠୁ ନେଇକି ସବୁ ନେତୃତ୍ୱ ଲାଗି ପଡ଼ିକି ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ କେନ୍ଦ୍ରରୁ ଗୁରୁଜୀଙ୍କର ଆଶୀର୍ବାଦ ଅଛି ୟାଙ୍କ ଉପରେ। ଏଠି ଗୋଟେ ବିରାଟ ଗୋଶାଳା ସେମାନେ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବହୁତ ଭଲ କାର୍ଯ୍ୟ ସେ କରୁଛନ୍ତି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ। ସରକାରଙ୍କର ଯାହା ସହଯୋଗ ସେମାନେ ନିଶ୍ଚିତ ପାଇବେ, ଏ ବିଶ୍ୱାସ ତାଙ୍କୁ ମୁଁ ଦେଉଛି।
हम सब लोगों के लिए खुशी की बात है कि ब्रज गौशाला का आज बहुत ही अच्छे से ओपनिंग हुई और बहुत ही सभी माननीय लोग यहाँ आए, हमारे जो भी चीफ गेस्ट यहाँ अभी आए हैं। और ये हम उड़ीसा के लिए बहुत ही खुशी की बात ये है कि यहाँ पे पहली ऐसी गौशाला खुल रही है जहाँ पे जो भी रोड पे एक्सीडेंटल गाय होगी, इस भूमि से लेकर उड़ीसा तक, भुवनेश्वर तक, हर जो भी एक्सीडेंट होगा उसको एम्बुलेंस 24/7 हमारी एम्बुलेंस अवेलेबल होगी।
उस गाय को यहाँ लाया जाएगा और अच्छे से उनकी सेवा की जाएगी। और दूसरी चीज़, यहाँ के किसानों के लिए भी एक बहुत बड़ी खुशी की बात है कि यहाँ जो किसान के पास गाय है और उनके पास खिलाने के लिए किसी भी कारण से घास की कमी हो रही है, तो ये ब्रज गौशाला 50 एकड़ ज़मीन में हरा घास उगाएगी और सभी किसानों को, जो यहाँ के किसान हैं, उनको निःशुल्क घास दिया जाएगा। और भी यहाँ के बच्चों के लिए माननीय पंडित श्री काशीनाथ मिश्र जी, परम पूज्य पंडित श्री काशीनाथ मिश्र जी, वो बहुत 30 सालों से अध्ययन कर रहे हैं कि कैसे हमारी भारत की गौ माता को राष्ट्र माता घोषित की जाए और पूरे विश्व में कहीं भी गाय माता कटी ना जाए, क्योंकि गाय है तभी ही हमारा जीवन है। तो उसके लिए प्रयास कर रहे हैं, दिन रात एक एकत्र कर रहे हैं, इंडिया में भी बाहर भी भविष्य मालिका का प्रचार कर रहे हैं, जगन्नाथ संस्कृति का प्रचार कर रहे हैं। जितना ज़्यादा जगन्नाथ संस्कृति का प्रचार होगा, उतना ज़्यादा पूरे उड़ीसा में टूरिज्म सेक्टर पे बहुत बड़ा एक फ्लो मिलेगा। तो धन्यवाद, जय जगन्नाथ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।